ଆଜିର ଟପିକ୍ ଆମର ହେଉଛି ତୃତୀୟ ଅଧ୍ୟାୟ। କେଉଁ ଅଧ୍ୟାୟ ବୋଲେ? ତୃତୀୟ ଅଧ୍ୟାୟ, ଧାତୁ ଅଧାତୁ। କ'ଣ ପିଲେ? ଧାତୁ ଓ ଅଧାତୁ। ଧାତୁ ଓ ଅଧାତୁ। ଏଇଟା ପିଲେ FA 2ରେ ଆସିବ, ସମେଟିଭ୍ 1ରେ ବି ଆସିବ। ହେଲା, ଧାତୁ କହିଲେ ପିଲେ ମେଟାଲ, ଅଧାତୁ କହିଲେ ନନ୍ ମେଟାଲ। ହେଲା, ତ ନବମ ଶ୍ରେଣୀରେ ତମେ ପିଲେ ଟିକେ ଟିକେ ଏ ବିଷୟରେ ଜାଣିଥିଲ ଯେ ମୌଳିକ ବିଷୟରେ ନବମ ଶ୍ରେଣୀରେ ଜାଣିଛ ଯେ ମୌଳିକ ବା ପ୍ରତ୍ୟେକ ପରମାଣୁର ଯେଉଁ ପରମାଣୁ ରହିଲା ପିଲେ, ପରମାଣୁର ଯେଉଁ ରହିଲା ବା ଆମର ଯେଉଁ ମୌଳିକ ରହିଲା, ମୌଳିକର କ୍ଷୁଦ୍ରତମ କଣିକାକୁ ଆମେ କ'ଣ କହୁଥିଲେ ନା ପରମାଣୁ କହୁଥିଲେ ଡାଲ୍ଟନଙ୍କ ମତରେ। ପରମାଣୁ ପୁଣି ଯେତେବେଳେ ଭାଙ୍ଗିଲା ବା ତାକୁ ଯେତେବେଳେ ଭାଙ୍ଗିଲେ ତା ଦେହରୁ ଅବପରମାଣୁ ବାହାରିଥିଲା। ହେଲା, ଅବପରମାଣୁ କିଏ କିଏ ପିଲେ ନା ଗୋଟେ ଇଲେକ୍ଟ୍ରନ୍, ଗୋଟେ ପ୍ରୋଟନ୍, ଗୋଟେ ନ୍ୟୁଟ୍ରନ୍, ଏଗୁଡ଼ାକ ବାହାରିଥିଲା। ବା ମୌଳିକର ଧର୍ମ ବିଷୟରେ ମଧ୍ୟ ଆମେ ଟିକେ ଟିକେ ପଢ଼ିଥିଲେ। କିନ୍ତୁ ଆମର ପିଲେ ଯେଉଁ ଚାପ୍ଟର ପିଲେ, ଆମର ଯେଉଁ ଚାପ୍ଟର ପିଲେ ସେଇଟା ହେଉଛି ଧାତୁ ଓ ଅଧାତୁ। ମୋ କଥା ଭଲକି ବୁଝ। ଆମର ପିଲେ ଦୈନନ୍ଦିନ ଜୀବନରେ ବା ତମେ ବି ଯେଉଁ କାମ କରୁଛ ଘରେ, ଯେତିକି ଜିନିଷ ତମ ଘରେ ଜିନିଷ ଯେତିକି ଅଛି, ତମେ ଯେତିକି ଜିନିଷ ବ୍ୟବହାର କରୁଛ ତା ଦେହରୁ ମୋତେ କହିଲ, ତା ଦେହରୁ ଧାତୁ ଅଧାତୁ ଅଛନ୍ତି ନା ନାହାନ୍ତି? ତମେ ଦୈନନ୍ଦିନ ଜୀବନରେ ଯେତିକି ଜିନିଷ ତମେ ବ୍ୟବହାର କରୁଛ ତା ଦେହରୁ ଧାତୁ ଅଛନ୍ତି ନା ଧାତୁ ନାହାନ୍ତି? ଧାତୁ ଅଛନ୍ତି, ଅଧାତୁ ବି ଅଛନ୍ତି। ମୋ କଥା ଭଲକି ବୁଝ ପିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଧାତୁ ଆଉ ଅଧାତୁକୁ ଆମେ ଚିହ୍ନିବା କେମିତିକା, ଜାଣିବା କେମିତିକା? ହେଲା, ତାହେଲେ ଗୋଟେ ଧାତୁର ଏକ୍ଜାମ୍ପଲ୍ କିଏ ଦେବ ତମମାନଙ୍କ ଭିତରୁ? ଏଇଟା ମୁଁ ପଢ଼ିଲି, ଆଗରୁ ପଢ଼େଇଥିଲି, ତଥାପି ଆଉ ଥରେ ରିଭିଜନ୍ କରୁଛି, ମାନେ ଆଉ ଥରେ ପଢ଼ଉଛି। ଧାତୁର ଏକ୍ଜାମ୍ପଲ୍ କିଏ? ଝୁମି ଆମର କହିଲେ ହେଉଛି ଆଇରନ୍। ଆଉ କିଏ? ଆଉ କିଏ ପିଲେ? AU, ସୁନା, ରୂପା, ସୋଡ଼ିୟମ, ମାଗ୍ନେସିୟମ, ଆଲୁମିନିୟମ, ବହୁତ ବଢ଼ିଆ।
ମ୍ୟାଗ୍ନେସିୟମ, ଆଲୁମିନିୟମ,
ଆଉ କ'ଣ ଅଛି ପିଲେ?
ସୋଡ଼ିୟମ।
ସୋଡ଼ିୟମ, ଆଉ କ'ଣ? Magnesium, Mg। ତାହେଲେ ପିଲେ ଆମେ ହଁ, ଜିଙ୍କ ମଧ୍ୟ ଗୋଟେ ହେବ, ZN।
ଜିଙ୍କ।
Symbol ସହିତ ପିଲେ କହିଲେ ମୋତେ ଟିକେ ଭଲ ହେଲା। ଧାତୁ ଭିତରେ ପିଲେ ଦେଖ, ଆମେ ଆଗ ପ୍ରଥମେ ଧାତୁ ବିଷୟରେ ପଢ଼ିବା। ପ୍ରଥମେ ଧାତୁ ହେଉଛି ଆମର ସବୁଠାରୁ ଅଧିକ ବ୍ୟବହାର ହେଉଛି କେଉଁଟା ନା ଲୁହାଟା ହେଉଛି ପିଲେ ସବୁଠାରୁ ଅଧିକ ବ୍ୟବହାର ହେଉଛି, ଯାହାର ସିମ୍ବଲ ହେଉଛି କ'ଣ ପିଲେ? Fe। ହେଲା, Fe for କ'ଣ କହିଲେ ଦେଖିବା? ଏଫିର ଫୁଲ୍ ଫର୍ମ, ଏଫି କାହିଁ ଆମେ ବ୍ୟବହାର କରୁ?
ଫେରସ୍।
ନାଇଁ, ଫେରସ୍ ନୁହଁ, ଫେରସ୍ ନୁହଁ, ଫେରମ୍। ହେଲା, କ'ଣ ପିଲେ? Fe for ferrum, FEROM। Ferrous ହେଇଗଲେ କ'ଣ କି ଆକ୍ଚୁଆଲି ଫେରସ୍ ହେଇଗଲେ ସେ ଯେତେବେଳେ ରିଆକ୍ସନ୍ କରିବ ଅକ୍ସିଜେନ୍ ସହିତ, ସେତେବେଳେ ଫେରସ୍ କିମ୍ବା ଫେରିକ୍, ଫେରସ୍ ଅକ୍ସାଇଡ଼୍ କିମ୍ବା ଫେରିକ୍ ଅକ୍ସାଇଡ଼୍ ଯେତେବେଳେ ଅକ୍ସିଜେନ୍ ସହିତ ରିଆକ୍ସନ୍ କରିବ, କିନ୍ତୁ ସିମ୍ପଲ୍ ଫେରମ୍ ଲେଖାଯାଏ। ତାପରେ ତମ୍ବା ପିଲେ ଜାଣିଛ, ତମ୍ବାର ସିମ୍ବଲ ହେଉଛି କପର, ସିମ୍ବଲ ଟିକେ ମନେ ରଖିବ। ଆଲୁମିନିୟମ, ଆଲୁମିନିୟମର ସିମ୍ବଲ କ'ଣ?
AL।
AL। ପରମାଣୁ କ୍ରମାଙ୍କ କିଏ କହିବ ତମମାନଙ୍କ ଭିତରୁ? ଆଲୁମିନିୟମର ପରମାଣୁ କ୍ରମାଙ୍କ କେତେ? କେତେ ଆଲୁମିନିୟମର ପରମାଣୁ କ୍ରମାଙ୍କ କହୁନ? 20ଟା ମନେ ରଖିବାକୁ କହିଥିଲି ପରା, ଦଶମରେ କହିଥିଲି 30ଟା ମନେ ରଖିବାକୁ। ଆଲୁମିନିୟମର ଅଙ୍କିତା, ଆଲୁମିନିୟମର ପରମାଣୁ କ୍ରମାଙ୍କ କେତେ?
13। 13।
13 ବା 13, ବର୍ଷା ଆମର କହୁଛନ୍ତି। ହେଲା, 13। ହେଲା, ମାଗ୍ନେସିୟମର ସେମିତି କେତେ ଆସିବ ନା ସୋଡ଼ିୟମ ମାଗ୍ନେସିୟମ 12। ତାପରେ ସୋଡ଼ିୟମ, ସୋଡ଼ିୟମ କହିଲେ Na। ହେଲା, 11 ଯାହାର ପରମାଣୁ କ୍ରମାଙ୍କ। ତାପରେ ତାକୁ ଛାଡ଼ିଦେଲେ ଲେଡ୍ ଆମର ଅଛି। ହେଲା, ତାକୁ ଛାଡ଼ିଦେଲେ ଜିଙ୍କ ଆମର ଅଛି, ଜିଙ୍କ Zn। ହେଲା, ତ ଆକୁ ମଧ୍ୟ ଛାଡ଼ିଦେଲେ ପିଲେ ଆହୁରି ମଧ୍ୟ ଅଛନ୍ତି କ'ଣ ନା ଆହୁରି ମଧ୍ୟ ତମର ହେଉଛି ସୁନା, ରୂପା, ଏଗୁଡ଼ାକ ସବୁ ତମେ ଗୋଟେ ଗୋଟେ ପାଇବ। ଏଗୁଡ଼ା ସବୁ ନିଜେ ଗୋଟେ ଗୋଟେ ହେଉଛନ୍ତି କ'ଣ ଧାତୁ। ହେଲା, କ'ଣ ଏ ସବୁ ଗୋଟେ ଗୋଟେ ହେଉଛି ଧାତୁ। ସୁନା AU ତମେ ଜାଣିଛ, ରୂପା Ag ଜାଣିଛ। ଧାତୁର ପିଲେ ଆମେ ଧାତୁ ବିଷୟରେ ପଢ଼ୁଛେ, ଧାତୁର ପିଲେ ଭୌତିକ ଧର୍ମ ପଢ଼ିବା। କ'ଣ ପଢ଼ିବା? ଧାତୁର ଭୌତିକ ଧର୍ମ। ପିଲେ ଦେଖ, ଏଇ ଯେଉଁ ଧାତୁର ଭୌତିକ ଧର୍ମ, ଆ ଦେହରେ ପିଲାମାନେ ଆମର ସର୍ଟ କୋଶ୍ଚିନ୍ ମିଶିକି ଅଛି, ଲଙ୍ଗ କୋଶ୍ଚିନ୍ ମାନେ ସବଜେକ୍ଟିଭ କୋଶ୍ଚିନ୍, ଅବଜେକ୍ଟିଭ କୋଶ୍ଚିନ୍ ଦୁଇଟା ଯାକ ମିଶିକି ଅଛି, ହେଲା। ଧାତୁର ଭୌତିକ ଧର୍ମ, ଧାତୁର କେଉଁ ଧର୍ମ ପିଲେ ନା ଭୌତିକ ଧର୍ମ, ହେଲା। ତାହେଲେ ଧାତୁର ଭୌତିକ ଧର୍ମ ମୁଁ ତ ଆଗରୁ ପଢ଼େଇଥିଲି, ତଥାପି ଯଦି କାହାର ମନ ଥବ କିମ୍ବା ପୂର୍ବ କ୍ଲାସ୍ରେ କେତେବେଳେ ସପ୍ତମ ଅଷ୍ଟମରେ ପଢ଼ିଥିବ, ତାହେଲେ ମୋତେ ଗୋଟେ ଗୋଟେ ପଏଣ୍ଟ ମୋତେ କୁହ। ଧାତୁର ଭୌତିକ ଧର୍ମ ପ୍ରଥମ ପଏଣ୍ଟ କିଏ କହିବ? ଗୋଟେ ଗୋଟେ ପଏଣ୍ଟ କୁହ, ମୁଁ ହେଉଛି ତାକୁ ଲେଖିବି। କୁହ। କୁହ କିମ୍ବା କମେଣ୍ଟ କର, ଯାହା କରୁଛ କୁହ।
ଔଜ୍ଜଲ୍ୟତା।
ହଁ, ଧାତୁର ଗୋଟେ ହେଉଛି ଉଜ୍ଜଳତା, ହେଲା, ବା ଔଜ୍ଜଲ୍ୟ ଯେଉଁଟା ଆମେ କହିବା।
ନମନୀୟତା।
ନାଇଁ ନାଇଁ,
ଧାତୁ ଗୁଡ଼ିକ ଚକଚକ କରନ୍ତି।
ହୁଁ, କୁହ କୁହ, କହୁନ। ଧାତୁର ନମନୀୟତା ଗୁଣ ଥାଏ, ପୂଜାରିଣୀ ଆମର କହୁଛନ୍ତି। ଆଚ୍ଛା, ହଁ, ନମନୀୟତା।
ଧାତବ ଔଜ୍ଜଲ୍ୟ।
ହଁ, ଧାତୁ ତା ତନ୍ୟତା ଗୁଣ ପିଲେ ଅଛି। ତାହେଲେ ପ୍ରଥମେ ହେଉଛି ପିଲେ ନା ପ୍ରଥମେ ନା ଆମର ପିଲେ ଗୋଟେ ଜିନିଷ ମନେ ରଖିବ ନା, ଧାତୁକୁ ଯଦି ଆମେ ଘଷିବା ତାହେଲେ କ'ଣ ହେବ? ଧାତୁ କିପରି ଦେଖାଯିବ ନା ଧାତୁ ଚକଚକ କରେ ବା ଯେଉଁଟା ଆମେ ଉଜ୍ଜଳ ବା ଦୀପ୍ତି, ହଁ, ଦୀପ୍ତି ବା ଧାତବ ଉଜ୍ଜଲ୍ୟତା କୁହାଯାଏ।
ଚକଚକ।
ଦେଖ ପିଲେ, ଧାତୁକୁ ଘଷିଲେ ବା ଘର୍ଷଣ କଲେ, ଘଷିଲେ ଧାତୁ କ'ଣ କରେ ପିଲେ ନା ଚକଚକ କରେ, ଚକଚକ କରେ, ହେଲା। ଧାତୁର ଏହି ଗୁଣକୁ କ'ଣ କହନ୍ତି ପିଲେ? ଧାତୁର ଏହି ଧର୍ମକୁ, ଏହି ଧର୍ମ ମାନେ କେଉଁ ଧର୍ମ ପିଲେ?
ଔଜ୍ଜଲ୍ୟତା।
ଏହି ଧର୍ମ ମାନେ କେଉଁ ଧର୍ମ? ମାନେ ଚକଚକ କରିବା ଧର୍ମକୁ। ବେଳେବେଳେ ପିଲେ ସର୍ଟ କୋଶ୍ଚିନ୍ ପଚାରିଦିଏ, ଏଇ ଧାତୁର ଏହି ଧର୍ମକୁ କ'ଣ କହନ୍ତି? ଧାତବ ଦୀପ୍ତି। ଦୁଇଟା ୱାର୍ଡ଼ ପିଲା ମନେ ରଖିବ, ଧାତବ ଦୀପ୍ତି ବା ଉଜ୍ଜଲ୍ୟତା ବୋଲି ମଧ୍ୟ କହନ୍ତି। ଔଜ୍ଜଲ୍ୟତା ମଧ୍ୟ କହିପାରିବ, ଉଜ୍ଜଳତା ମଧ୍ୟ କହିପାରିବ, କୁହାଯାଏ, ହେଲା। ତାହେଲେ ପରୀକ୍ଷାରେ ପିଲେ ଗୋଟେ ସର୍ଟ କୋଶ୍ଚିନ୍ ଯଦି ପଡ଼ିବ ଯେ ଧାତୁର ଚକଚକ କରିବା ଗୁଣକୁ ବା ଧର୍ମକୁ କ'ଣ କୁହାଯାଏ? ଧାତୁର ଚକଚକ କରିବା ଧର୍ମକୁ କ'ଣ କୁହାଯାଏ?
ଧାତବ ଦୀପ।
ଅପସନ୍ ପିଲେ ତୁମର ଦେଇଥିବ, ବିଭିନ୍ନ ପ୍ରକାର ଅପସନ୍ ଦେଇଥିବ, ତୁମେ ଦୁଇଟା ଯାକ ଟର୍ମ ମନେ ରଖିବ, ଉଜ୍ଜଳତା ମନେ ରଖିବ କିମ୍ବା ଧାତବ ଦୀପ୍ତି, ଦୁଇଟା ଯାକ ପିଲେ ମନେ ରଖିବ, ହେଲା। ଏକ୍ଜାମ୍ପଲ୍ କ'ଣ ପିଲେ ନା ଏକ୍ଜାମ୍ପଲ୍ ତୁମେ ଜାଣିଛ ପିଲେ, ଗୋଟେ ଯଦି ମନେକର ଲୁହାଟା ହଉ, ଲୁହା ହଉ କିମ୍ବା ତମ୍ବା ହଉ, ଯଦି ଆମେ ପିଲେ ଘଷିବା, ତୁମେ ଜାଣିଛ ପିଲେ ଲୁହାକୁ ଯଦି ଘଷିବା ସିଏ ହେଉଛି ଚିକ୍ ଚିକ୍ କରେ, ହେଲା। ବୁଝିପାରୁଛ ନା ନାହିଁ? ତାପରେ ପିଲେ ଏଠି ଗୋଟେ କୋଶ୍ଚିନ୍ ପିଲେ ଆସିବ ତମର ଯେ ସୋଡ଼ିୟମ ଧାତୁ, ତମେ ଆଗରୁ ପଢ଼େଇଲା ବେଳେ ମୁଁ ବାରମ୍ବାର କହିଛି ପିଲେ, ତମେ ମଧ୍ୟ ବହୁତ ପିଲା ରିଭିଜନ କରିଛ ଯେ ସୋଡ଼ିୟମ ଧାତୁ କିରୋସିନ ଭିତରେ ରହିଥାଏ, ବୁଡ଼େଇକି ରଖାଯାଏ କିରୋସିନ ଭିତରେ। ସୋଡ଼ିୟମ ଧାତୁକୁ ପିଲେ କାହା ଭିତରେ ବୁଡ଼େଇକି ରଖାଯାଏ ନା କିରୋସିନ ଭିତରେ, କିରୋସିନରେ ବୁଡ଼ାଇ ରଖାଯାଏ। କହିପାରିବ କାହିଁକି ଯେ ସୋଡ଼ିୟମକୁ କିରୋସିନ ଭିତରେ ବୁଡ଼ାଇ ରଖାଯାଏ କାହିଁକି? କିଏ କହିବ ତମମାନଙ୍କ ଭିତରୁ? କାରଣ ତାହା ବାୟୁ ସଂସ୍ପର୍ଶରେ ଆସିଲେ ପ୍ରତିକ୍ରିୟା କରେ ଓ ଜଳିଯାଏ। ଆଚ୍ଛା ହଉ, ଫାଷ୍ଟ ପିଲେ
ସୋଡିୟମ ବାୟୁ ସୋଡିୟମ ସାଧାରଣ ତାପମାତ୍ରାରେ ଅମ୍ଳଜାନ ଆଉ ଜଳୀୟ ବାଷ୍ପ ସହ ପ୍ରତିକ୍ରିୟା କରେ। କିରୋସିନରେ ବୁଡାଇ ରଖିଲେ ସୋଡିୟମ ପ୍ରତିକ୍ରିୟା କରିପାରେ ନାହିଁ।
ହଁ, ଏଠି ପିଲେ ଗୋଟେ ଜିନିଷ ମନେ ରଖିବ ଯେ ସୋଡ଼ିୟମଟା ହେଉଛି ଗୋଟେ ହେଉଛି ପ୍ରତିକ୍ରିୟାଶୀଳ ଧାତୁ, ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ତମକୁ ସାର୍ ପ୍ରତିକ୍ରିୟାଶୀଳ ଧାତୁ ମାନେ କ'ଣ ନା ମାନେ ଯେଉଁମାନେ ସଡନ୍ ନିଆଁ ଲାଗିଯାଏ ବା ପ୍ରତିକ୍ରିୟା କରନ୍ତି, ରିଆକ୍ସନ୍ କରନ୍ତି, ସେମାନେ ହେଉଛନ୍ତି ଅଧିକ ମାନେ ବାୟୁ ସଂସ୍ପର୍ଶରେ ଆସିଲେ, ଅମ୍ଳଜାନ ସଂସ୍ପର୍ଶରେ ଆସିଲେ। ଯେମିତିକା ହେଉଛି ତମେ ହେଉଛି ମାଗ୍ନେସିୟମ୍ କଥା ଚିନ୍ତା କର, ମାନେ ଆମର ମାଗ୍ନେସିୟମ୍ ଗୁଣ୍ଡକୁ ହେଲା, ତମେ ଯଦି ପାଣି ଟିକେ ପକାଇଦେବ ସେ ନିଆଁ ସାଥିରେ ଧରି ପକାଇବ ରିଆକ୍ସନ୍ କରିକି। ହଁ, ପୋଟାସିୟମ୍ ବି ହେବ, କିନ୍ତୁ ଆମେ ସୋଡ଼ିୟମ୍ କଥା ଆମେ ଚିନ୍ତା କରିବା। ସୋଡ଼ିୟମକୁ କିରୋସିନ କାହିଁକି ବୁଡ଼ାଯାଏ ନା ସୋଡ଼ିୟମ୍ ଧାତୁ ହେଉଛି ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ତ ଯେତେବେଳେ ଆମେ ତାକୁ ବାୟୁ ସଂସ୍ପର୍ଶରେ ଆସିବା, ବାୟୁରେ ଥିବା ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିକି ତା ଦେହରେ ନିଆଁ ଲାଗିଯିବାର ବା ତାପ ସୃଷ୍ଟି ହେବାର, ମାନେ ତାପ ସୃଷ୍ଟି ହୋଇଥାଏ, ସେଥିପାଇଁ ତାକୁ କିରୋସିନ ଭିତରେ ବୁଡ଼େଇକି ରଖାଯାଏ। ତମକୁ ସାର୍ କିରୋସିନ ତ ତମକୁ ସାର୍ କିରୋସିନି ତ ହେଉଛି ନିଜେ ହେଉଛି ନିଆଁ ଦେଖିଲା ମାନେ ପୁରା ମାନେ ଜୋରରେ ଜଳିବ। ସୋଡ଼ିୟମ ତା ଭିତରେ କେମିତି ରହିବ? ତାହେଲେ ତ ହେଉଛି ଅଧିକ ଜୋରରେ ପୁରା ନିଆଁ ଜଳିବା କଥା। ମୋ କଥା ବୁଝିପାରୁଛ ନା ବୁଝିପାରୁନ? ମୋ କଥା ବୁଝିପାରୁଛ ନା ମୋ କଥା ବୁଝିପାରୁନ ପିଲେ? ତ କିରୋସିନି ଭିତରେ ବୁଡ଼େଇକି ରଖାଯାଏ ପିଲେ। ଦେଖ, କିରୋସିନି ଭିତରେ ଏଇଥିପାଇଁ ରଖାଯାଏ ଯେ କିରୋସିନି ପ୍ରଥମ ଜିନିଷ, କିରୋସିନି ଭିତରେ ରଖିଲେ ପିଲେ, ବୁଡ଼େଇକି ଏଇଥିପାଇଁ ରଖାଯାଏ ନା କିରୋସିନି ଭିତରେ ଏକରେ ବାୟୁରେ ସଂସ୍ପର୍ଶରେ ଆସିବନି, ଦୁଇରେ ଜଳର ବି ସଂସ୍ପର୍ଶରେ ଆସିବନି, କାରଣ ଜଳରେ ବି ପିଲେ ଅକ୍ସିଜେନ୍ ଅଛି। ବୁଝିପାରୁଛ ନା ନାହିଁ? କିରୋସିନି ଭିତରେ ବୁଡ଼େଇ ରଖିଲେ ଅମ୍ଳଜାନ ମାନେ ସୋଡ଼ିୟମଟା ବାୟୁ ସଂସ୍ପର୍ଶରେ ଆସିନଥାଏ କିମ୍ବା ଜଳ ସଂସ୍ପର୍ଶରେ ବି ଆସିନଥାଏ, ହେଲା। ସେଥିପାଇଁ ତାକୁ କିରୋସିନି ଭିତରେ ବୁଡ଼େଇକି ରଖାଯାଏ। ତମେ ସୋଡ଼ିୟମଟାକୁ ବାହାରକୁ ନେଇ ଆସିବ, ସଡନ୍ ସିଏ ରିଆକ୍ସନ୍ କରିବ। କ'ଣ କରିବ? ସଡନ୍ ରିଆକ୍ସନ୍ କରିବ। ମନେ ରଖିବ, ସୋଡ଼ିୟମ ହେଉଛି ପୁରା ନରମ ଧାତୁ। ଗୋଟେ ସୋଡ଼ିୟମକୁ ଆମେ ଯଦି ଛୁରୀରେ ଚାହିଁବା, ଛୁରୀରେ ଏମିତି ପିସ୍ ପିସ୍ କରିପାରିବା। ଲୁହାକୁ ଛୁରୀରେ କାଟିପାରିବନି, ତମ୍ବାକୁ ତୁମେ ଛୁରୀରେ କାଟିପାରିବନି, କିନ୍ତୁ ସୋଡ଼ିୟମକୁ ତୁମେ ଛୁରୀରେ ହେଉଛି ପନିର କାଟିଲା ଭଳିକା ତୁମେ ତାକୁ ପିସ୍ ପିସ୍ କରିପାରିବ। ଏତେ ନରମ ପୁରା ଧାତୁ, ହେଲା। ହଁ, କ'ଣ କୋଶ୍ଚିନ୍? ଭଏସ୍ ଆସିଲାନି, ଶୁଭାଗଲାନି। କିଛି କୋଶ୍ଚିନ୍ ଅଛି ପିଲେ? କିଛି କୋଶ୍ଚିନ୍ ଅଛି ଯଦି ପଚାର। ଏଇଟା ପିଲେ ଫାଷ୍ଟ ଗୁଣ ଗଲା, ଧାତୁର ପ୍ରଥମ ଗୁଣ ଯେ ଧାତୁକୁ ଘଷିଲେ ହେଲା ଧାତୁ ଚକଚକ କରେ। ଧାତୁର ଏହି ଧର୍ମକୁ ଧାତବ ଦୀପ୍ତି ଉଜ୍ଜ୍ୱଳତା କହନ୍ତି। ବହିରେ ପିଲେ ଲେଖା ହେଇଛି ଯେ ବିଶୁଦ୍ଧ ଧାତୁ ସାଧାରଣତଃ ଚକଚକ କରେ। ବିଶୁଦ୍ଧ ଧାତୁ ବି ପିଲେ ଠିକ୍ କଥା। ତମେ ଯେତେବେଳେ ଲୁହା ଖଣ୍ଡେ ପୁରା ପିଓର ଲୁହା ଯେତେବେଳେ ଆଣିବ, ତମେ ଯେତେବେଳେ ନୂଆ କୌଣସି ନୂଆ ଜିନିଷଟେ କିଣୁଛ, ସେଇଟା ସବୁବେଳେ ଚକଚକ କରେ, ପୁରା ନୂଆ ପରିଷ୍କାର ଦେଖାଯାଏ, ହେଲା। ବୁଝିପାରୁଛ ନା ନାହିଁ? ଧୀରେ ଧୀରେ ରହିଲା ପରେ ସେ ତା ଦେହରେ ମଳିନ ଲାଗି ଲାଗିଯାଏ, କିନ୍ତୁ ବିଶୁଦ୍ଧ ଅବସ୍ଥାରେ ଯେଉଁଟା ନୂଆ ପୁରା ବିଶୁଦ୍ଧ ଅବସ୍ଥାରେ ସମସ୍ତ ଧାତୁ ଚକଚକ କରେ, ହେଲା। ଧାତୁର ଏହି ଧର୍ମକୁ ଧାତବ ଦୀପ୍ତି ବା ଉଜ୍ଜ୍ୱଳତା କହନ୍ତି। ଦ୍ୱିତୀୟ ପଏଣ୍ଟକୁ ପିଲେ ଯିବା। ଦ୍ୱିତୀୟ ପଏଣ୍ଟ ଆମର କହୁଛି ଯେ ଧାତୁର ପିଲେ ଦୁଇଟା ଗୁଣ ଅଛି। ସେକେଣ୍ଡ ପଏଣ୍ଟ ପିଲେ, ଏଇଟା ପିଲେ ସବଜେକ୍ଟିଭ କୋଶ୍ଚିନ୍ ଟାଇପ୍ର ମୁଁ କହୁଛି, ବାରମ୍ବାର ଆସିବ ନା। ଧାତୁକୁ ଆଘାତ କଲେ, ସେକେଣ୍ଡ ପଏଣ୍ଟ ପିଲେ କ'ଣ ନା ଧାତୁକୁ ଆଘାତ କଲେ ଧାତୁ ପତଳା ଚଦରରେ ପରିଣତ ହୁଏ। ପତଳା ଚଦରରେ ପରିଣତ ହୁଏ, ଚଦରରେ ପରିଣତ ହୁଏ। କିଏ କହିପାରିବ ଧାତୁର ଏଇ ଗୁଣକୁ କ'ଣ କହନ୍ତି? ପରିଣତ ହୁଏ। ଧାତୁର ଏହି ଗୁଣକୁ ଧାତୁର ଏହି ଗୁଣକୁ
ତନ୍ୟତା ସାର୍।
ତନ୍ୟତା।
ପିଲେ ଦେଖ, ଏହି ଜାଗାରେ ଭଲ
ନମନୀୟତା।
ଏଇଟା ପିଲେ ଏଇଟା ପିଲେ ନମନୀୟତା ଗୁଣ।
ନମନୀୟତା।
ପିଲେ ଦେଖ, ଧାତୁର ଏହି ଗୁଣକୁ ବା ଏହି ଧର୍ମକୁ କ'ଣ କହନ୍ତି ପିଲେ?
ନମନୀୟ।
ନମନୀୟତା କହନ୍ତି। ବାରମ୍ବାର କହୁଛି, ଚଦର ନମନୀୟତା, ଏମିତି ମନେ ରଖିବ, ନମନୀୟତା, ନମନୀୟତା କୁହାଯାଏ ବା ମାଲିଏବିଲିଟି ମଧ୍ୟ କହନ୍ତି। ପିଲେ ଗୋଟେ ଦେଖ, ପ୍ରାୟ ପିଲା କନଫ୍ୟୁଜ୍ ହେଲେ ତନ୍ୟତା ନା ନମନୀୟତା। ଦୁଇଟା ଜିନିଷ ପିଲେ ମନେ ରଖିବ, ଚଦର ନମନୀୟତା, ତାର ସରୁ ତାର ହେଉଛି ତନ୍ୟତା। ଏଇ ଯଦି ମନେ ରଖିଯିବ ତମର ମନେ ରହିଲା। ଭଲ ପିଲା ଆକୁ କେମିତି ଲେଖନ୍ତି ନା ଭଲ ପିଲାମାନଙ୍କର ଲେଖିବା ଷ୍ଟାଇଲ୍ କେମିତି ହେବ ପିଲେ ନା ଧାତୁକୁ ଆଘାତ କଲେ ଧାତୁ ପତଳା ଚଦରରେ ପରିଣତ ହୁଏ। ଧାତୁର ପତଳା ଚଦରରେ ପରିଣତ ହେବା ଗୁଣକୁ ନମନୀୟତା କହନ୍ତି। ଏହି ଜାଗାରେ ଭଲ ପିଲାମାନେ ଲେଖିବେ, ଧାତୁର ପତଳା ଚଦରରେ ପରିଣତ ହେବା ଗୁଣକୁ ନମନୀୟତା କୁହାଯାଏ। ପତଳା ଚଦର ମାନେ କ'ଣ ପିଲେ ନା ତମେ ଖଣ୍ଡେ ସୁନା ନେଲ, ପତଳା ସୁନା ନେଲ, ଗୋଟେ ଗୋଲେଇ କରିକି ବା ଗୋଟେ ବଲ୍ ଭଳିକା, ଛୋଟ ବଲ୍ ଭଳିକା, ସାଇକେଲ ବଲ୍ ଦେଖିଛ? ସାଇକେଲ ଭିତରେ ବଲ୍ ବିୟରିଂ ଯେଉଁ ଛୋଟ ଛୋଟ ବଲ୍ ଟାଇପ୍ର, ସେମିତି ଗୋଟେ ସୁନା ନେଲ, ବାଡ଼େଇଲ ବାଡ଼େଇଲ, ବାଡ଼େଇଲା ପରେ କ'ଣ ହେବ? ଏଇଟା ଟିକେ ଲମ୍ବିବ, ଆଉ ବାଡ଼େଇଲ ଆଉ ଟିକେ ଲମ୍ବିବ, ଆଉ ବାଡ଼େଇଲ ଆଉ ଲମ୍ବିବ, ଆଉ ବାଡ଼େଇଲ ଆଉ ଲମ୍ବିବ। ତମେ ଜାଣିଛ ପିଲେ, ସୁନାଟା ପୁରା ପତଳା, ଯେତେ ପତଳା ହେଇପାରିବ ସୁନାକୁ ଯେତେ ବାଡ଼େଇବ ସେ ସେତେ ପତଳା ହେଇ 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 ଯିବ। ବୁଝିପାରୁଛ ନା ନାହିଁ? 1 ଗ୍ରାମ ସୁନା କେତେ ଛୋଟଟେ ତମେ ଭାବିଲ? 1 ଗ୍ରାମ ସୁନା କେତେ ଛୋଟ ସୁନା, ମୋ କଥା ଭଲକି ବୁଝ। 1 ଗ୍ରାମ ସୁନା କେତେ ଛୋଟ, 2 କିଲୋମିଟର ପର୍ଯ୍ୟନ୍ତ ତମେ ତାକୁ ଲମ୍ବେଇ ପାରିବ। କେତେ କିଲୋମିଟର? 2 କିଲୋମିଟର। ତମେ ଭାବିପାରୁଛ? ମାନେ ନିଜକୁ ଟିକେ ତମେ ନିଜେ ଚିନ୍ତା କର, 1 ଗ୍ରାମ ସୁନା କେତିକିଟେ ହେଇଥାଉ, କେଡ଼ିକିଟେ ହେଇଥାଉ 1 ଗ୍ରାମ କହିଲ, ପୁରା ଟିକେ ନାକୁ, ମାନେ ଛୋଟଟେ ହେଇଥାଉ, କିନ୍ତୁ ସିଏ ତାକୁ ଲମ୍ବେଇବ ଯଦି 2 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। 2 କିଲୋମିଟର ତମେ ଭାବୁଛ ତ କେତେ ବାଟ?
2 କିଲୋମିଟର ମାନେ କେତେ? 2000 ମିଟର ପର୍ଯ୍ୟନ୍ତ ଯାଇପାରିବ। ହେଲା, ମାନେ ତା ମାନେ କେତେ ପତଳା। ତାହେଲେ ସେଇ ଯେଉଁ ପତଳା ଚଦର ଏକ୍ଜାମ୍ପଲ୍ ପିଲେ କିଏ? ସବୁବେଳେ କହୁଛି ପିଲେ, ଧାତୁ ଅଧାତୁରେ ତମେ ଗୁଣ ଲେଖିବା ସହିତ ଏକ୍ଜାମ୍ପଲ୍ ଯିଏ ଲେଖିଲା ସିଏ ହେଉଛି ଭଲ ମାର୍କ ପାଇବ। ହେଲା, ଲେଖିବ ସୁନା ରୂପା। ହେଲା, କିନ୍ତୁ ପିଲେ ପରୀକ୍ଷାରେ ଅବଜେକ୍ଟିଭ କୋଶ୍ଚିନ୍ କେମିତି କରେ ନା ଚାରିଟା ଅପସନ୍ ଦେଇଥିବ, ରୂପା, ଲୁହା। ମୁଁ କୋଶ୍ଚିନ୍ ଦେଉଛି, ପରୀକ୍ଷାରେ କେମିତି କୋଶ୍ଚିନ୍ ପଚାରିବ? ଲୁହା, ତମ୍ବା, ସୋଡ଼ିୟମ, ଚାରିଟା ଧାତୁ କୋଶ୍ଚିନ୍ ଦେଇଥିବ। ଏଇ ଚାରିଟା ଧାତୁ ଭିତରୁ କାହାର ନମନୀୟତା ଗୁଣ ସର୍ବାଧିକ କହିଲ ଦେଖିଆ। ଏଇ ଚାରିଟା ଧାତୁ ଭିତରୁ କାହାର ନମନୀୟତା ଗୁଣ ସର୍ବାଧିକ କୁହ?
ରୂପା।
ଏଇ ଚାରିଟା ଧାତୁ ଭିତରୁ
ରୂପା।
ରୂପା।
ରୂପାର ପିଲେ।
ରୂପା।
କାହାର ପିଲେ? ରୂପାର। ହେଲା, ରୂପାର।
ରୂପା।
ଯଦି ରୂପା ଜାଗାରେ ସୁନା ଥବ, ସୁନାର ତମେ କହିବ। ତାହେଲେ ଏଇଟା ପିଲେ ଗଲା ହେଉଛି ନମନୀୟତା ଗୁଣ। କ'ଣ ପିଲେ? ନମନୀୟତା ଗୁଣ। ତାପରେ ପିଲେ ଧାତୁର ଆଉ ଗୋଟେ ଗୁଣ ଅଛି ନା, ଧାତୁକୁ ଟାଣି ସରୁ ତାରରେ ପରିଣତ କରାଯାଏ। ଧାତୁକୁ ଟାଣି ବା ଧାତୁରୁ ବା ଧାତୁକୁ ଟାଣି ସରୁ ତାର ପ୍ରସ୍ତୁତ କରାଯାଏ। ସରୁ ତାର ପ୍ରସ୍ତୁତ କରିବା ବା ବାହାରିବା ଗୁଣକୁ ତନ୍ୟତା କହନ୍ତି। କନଫ୍ୟୁଜ୍ ପିଲେ ଜମା ହେବନି, ଗୁଣକୁ ତନ୍ୟତା କୁହାଯାଏ। କ'ଣ କହନ୍ତି ପିଲେ? ତନ୍ୟତା କୁହାଯାଏ। କେବେ ହେଲେ, ବାରମ୍ବାର କହୁଛି ପିଲେ, କେବେ ହେଲେ କନଫ୍ୟୁଜ୍ ହେବନି। ଏଇଟା ଡକ୍ଟିଲିଟି, ଇଂଲିଶରେ କହନ୍ତି ଡକ୍ଟିଲିଟି। ସରୁ ତାର ତନ୍ୟତା ହେଲା, ନହେଲେ ଚଦର ନମନୀୟତା। ହେଲା, ଏମିତି ମନେ ରଖିବ, ଚଦର ଭାରି ନରମ, ତାମାନେ ଚଦର ହେଉଛି ନମନୀୟତା। ହେଲା, ସରୁ ତାର ତନ୍ୟ, ହେଲା, ତାମାନେ ତନ୍ୟତା ଗୁଣ। ଏମିତି ମଧ୍ୟ ମନେ ରଖିପାରିବ ପିଲେ ତମେ, ସରୁ ତାର ତନ୍ୟ ବା ତନ୍ୟତା ଗୁଣ ତାର। ହେଲା, ଏମିତି ମଧ୍ୟ ମନେ ରଖିପାରିବ। ତାହେଲେ ପିଲେ ଏଇଠି ଗୋଟେ ସର୍ଟ କୋଶ୍ଚିନ୍ ପିଲେ, ବାରମ୍ବାର କହୁଛି ପିଲେ, ଗୋଟେ କୋଶ୍ଚିନ୍ ପଚାରିବ, ଡ୍ୟାସ୍ ଧାତୁର ତନ୍ୟତା ଗୁଣ ସର୍ବାଧିକ। ତନ୍ୟତା ଗୁଣ ସର୍ବାଧିକ କାହାର ପିଲେ? ସର୍ଟ କୋଶ୍ଚିନ୍ର ଏକ୍ଜାମ୍ ଆନ୍ସର୍ ଦିଅ ପିଲେ। ନା AU। ପିଲେ ପରୀକ୍ଷାରେ AU ଏମିତି ଅପସନ୍ ଦେଇପାରିବ କିମ୍ବା ସୁନା ରୂପା ଏମିତି ଲେଖିପାରିବ। ହେଲା, ଆଉ ଗୋଟେ କୋଶ୍ଚିନ୍ ଏଇଠି ଆସିବ, ସୁନା ରୂପା ଏମିତି ଅପସନ୍ ଦେଇପାରିବ କିମ୍ବା ସିମ୍ବଲ ଆକାରରେ AU, Ag, Zn ଏମିତି ଦେଇପାରିବ। ଆଉ ଗୋଟେ କୋଶ୍ଚିନ୍ ଆସିବ ପିଲେ, 1 ଗ୍ରାମ ସୁନାରୁ, 1 ଗ୍ରାମ ସୁନାରୁ ପ୍ରାୟ ଡ୍ୟାସ୍ କିଲୋମିଟର ତାର ପ୍ରସ୍ତୁତ କରାଯାଇପାରିବ, ଡ୍ୟାସ୍ କିଲୋମିଟର ତାର ଟଣାଯାଇପାରେ।
2 କିଲୋମିଟର।
2 କିଲୋମିଟର। କ'ଣ ପିଲେ? 2 କିଲୋମିଟର। ହେଲା, କ'ଣ ପିଲେ? 2 କିଲୋମିଟର। କେତେ କିଲେ? 2 କିଲୋମିଟର ବା 2 କିଲୋମିଟର। ସର୍ଟ କୋଶ୍ଚିନ୍ଟା ମନେ ରଖିବ ଦୁଇଟା। ଯଦି 1 ଗ୍ରାମ ଜାଗାରେ 10 ଗ୍ରାମ ଦେଲା, ସେଇ ଅନୁସାରେ ମଲ୍ଟିପ୍ଲାଏ କରିକି ତାର ଆନ୍ସର ବାହାର କରିବ। ହେଲା, ବୁଝିପାରିଲ ନା ବୁଝିପାରିଲନି? ମନେକର 10 ଗ୍ରାମ ଦେଇଛି, ସେଇ ଅନୁସାରେ ମଲ୍ଟିପ୍ଲାଏ କରିକି ବାହାର କରିବ। କେତେ ହେବ କହୁନ? 10 ଗ୍ରାମ ସୁନାରୁ କେତେ କିଲୋମିଟର ପର୍ଯ୍ୟନ୍ତ ଟଣାଯାଇପାରିବ?
200 ରହୁଛି।
କେତେ କିଲୋମିଟର?
200।
200। 200। ଏଇ ତ ଭୁଲ ଭାଲ କରିଦେଲ।
20।
20, 20।
20 କିଲୋମିଟର। ଯଦି ପଚାରିଲା କେତେ ମିଟର, ତାହେଲେ କ'ଣ କହିବ? ଯଦି ପଚାରିଲା କେତେ ମିଟର, ତାହେଲେ କ'ଣ କହିବ? ହିସାବ ପତ୍ର ପିଲେ ବାଉଳା କରିବନି। ହେଲା, ଯଦି ମିଟରରେ ପଚାରିଲା ଯେ 10 ଗ୍ରାମ ସୁନାରୁ କେତେ ମିଟର ତାର ପ୍ରସ୍ତୁତ କରାଯାଇପାରିବ, 20 କିଲୋମିଟରଟା କେତେ ହେବ? 20,000 କିଲୋମିଟର। କ'ଣ ହେବ ପିଲେ? 20,000 ମିଟର। ତେଣୁକରି କୋଶ୍ଚିନ୍ ଯେତେ ପ୍ରକାର ବୁଲେଇକି ଆଇଲେ ବି ଆମ ଯୋଦ୍ଧାମାନେ ସବୁବେଳେ ରେଡ଼ି। ହେଲା, ଆମ ଯୋଦ୍ଧାମାନେ ଆମର ଯେତେ ସବୁ ଅର୍ଜୁନ ଟାଇପ୍ର ରହିଲେ, ସବୁ ପ୍ରକାର ଯେତେ ପ୍ରକାର ସେ କୋଶ୍ଚିନ୍ ବୁଲେଇକି ଦେବେ, ଆମର ପ୍ରିପାରେସନ୍ ସେମିତି ରହିବା ଦରକାର।
ତାପରେ ପିଲେ ଆଉ ଗୋଟେ ଆସିଲା, ଆଉ ଗୋଟେ ପିଲେ ଆସିଲା, ଏଇଟା ପିଲେ ତିନିଟା ଗୁଣ ଗଲା। ତାପରେ ହେଉଛି ଧାତୁ ଗୁଡ଼ିକ ତାପ ସୁପରିବାହୀ। ଧାତୁ ଗୁଡ଼ିକ ତାପ ସୁପରିବାହୀ। ମୁଁ ଯେମିତି ପିଲେ ଲେଖୁଛି ତମେ ସେମିତି ଲେଖିବ। ଧାତୁ ଗୁଡ଼ିକ ତାପ ସୁପରିବାହୀ। ତା ମାନେ କ'ଣ ପିଲେ? ତା ମାନେ ହେଉଛି ତମେ ଘରେ ପିଲେ କେତେବେଳେ ଯଦି ମା ରୋଷେଇ କରୁଥିବେ, ଚୁଲି ହଉ, ଆଜିକାଲି ତ ଆଉ ଚୁଲିରେ କେହି ରୋଷେଇ କରୁନାହାନ୍ତି, ଆଜିକାଲି ସବୁ ଗ୍ୟାସ୍ ହେଇଗଲି। ଏତେ ଚୁଲିରେ କାହାର ଚୁଲିରେ ରୋଷେଇ କରୁଛନ୍ତି କି କହିଲେ ଦେଖିବା? କିନ୍ତୁ ମୋତେ ଲାଗୁନି ମାନେ ଆଜିକାଲି ଚୁଲିରେ ବି ରୋଷେଇ କଲେ ଗ୍ୟାସ୍ ମଧ୍ୟ କରିସାରିଲଣି। ହେଲା, ଚୁଲିରେ ବି ପିଲେ ରୋଷେଇ କଲେ ଘରେ ସବୁ ଗ୍ୟାସ୍ ସବୁ ଆଣିଲଣି। ହେଲା, ଆଉ ସେ ଧୂଆଁ ହେବା ପାଇଁ ବା ଧୂଆଁ ଯୋଗୁଁ ଯେଉଁ ଶ୍ୱାସ ରୋଗ ହୁଏ, ସେଥିପାଇଁ ଏବେ ଧୂଆଁ ବା ଫୁଙ୍କା ଫୁଙ୍କି କରିବା ସେଇଟା ଆଉ ଟାଇମ୍ ନାହିଁ ଆଉ କାହା ପାଖରେ, କାରଣ ସମସ୍ତେ କାମରେ ବ୍ୟସ୍ତ। ହେଲା, ତ ତମେମାନେ ରୋଷେଇ କଲାବେଳେ କେତେବେଳେ ଯଦି ତମ ମା ତ କହିଥିବେ ବାବୁ ଟିକେ ବସ୍ତା, ତମେ ଦେଖିବ ତମେ ଯେଉଁ ଲୁହା ଖଡ଼ିକା, ଯେଉଁ ଲୁହା ଖଡ଼ିକାରେ ମନେକର ତମେ ବସିକି ସେଠି କ'ଣ କରୁଛ ନା, ମନେକର ବସିକି ତମେ ଭଜାଟାକୁ ବୋଉ କହିବ ଟିକେ ଦେଖୁତାରେ, କ୍ଷୀରଟାକୁ ଟିକେ ଘାଣ୍ଟୁତା। ତମେ ଘାଣ୍ଟିଲା ବେଳେ ଟିକେ ନାକୁ ପିଲାମାନେ ଥିବେ ଆମର କ'ଣ ସିଏ ଘାଣ୍ଟୁଥିବେ, ପାଖରେ ଡିବି ଯଦି ଲାଗିଥିବ କିମ୍ବା ଗ୍ୟାସ୍ ଲାଗିଥିବ, ସିଏ ତାକୁ ନେଇକି ନିଆଁ ଦେଖାଉଥିବେ, ନିଆଁରେ ଦେଖାଉଥିବେ। ମନେକର ଏମିତି ଗ୍ୟାସ୍ ଲାଗିଛି, ନିଆଁ ଏଠୁ ବାହାରୁଛି, ସିଏ କ'ଣ କରିବେ, ଯେଉଁ ଲୁହା ଖଡ଼ିକା ରହିଲା, ହେଲା, ଲୁହା ଖଡ଼ିକାକୁ ସିଏ ଆଣିକି ଡିବିରେ ଦେଖେଇବେ। ହେଲା, ପାଖରେ ଡିବି ଥିବ, ଡିବିରେ ଦେଖାଉଥିବେ, ଚୁଲିରେ ଥିବ, ଚୁଲିରେ ବାରମ୍ବାର ତାକୁ ଖେଞ୍ଚୁଥିବେ, ତାକୁ ପୁରା ତତେଇ, ମାନେ ପୁରା ତତିକି, ମାନେ ତାକୁ ପୁରା ତତେଇକି ପୁରା ଲାଲ ଦେଖାଗଲା ପର୍ଯ୍ୟନ୍ତ ତାକୁ ପୁରା ତତଉଥିବେ। ହେଲା, ପିଲାବେଳେ ଜେନେରାଲି ଅଧିକ କରନ୍ତି, ବଡ଼ ହେଲା ପରେ ଟିକେ ସତର୍କ ହେଇଯାଆନ୍ତି, ଏତେ ଦୁଷ୍ଟାମି କରନ୍ତିନି ପିଲାମାନେ। ହେଲା, କିନ୍ତୁ ପିଲାମାନେ ପିଲାବେଳେ ବସିକି ସେମିତି ବସିଥିବେ ଡିବି ପାଖରେ, ତାକୁ ଦେଖାଉଥିବେ, ସେ କିନ୍ତୁ ତାତିଲା ପର୍ଯ୍ୟନ୍ତ ପୁରା ତାକୁ ଦେଖାଉଥିବେ, ପୁରା ତାତିକି ପୁରା ସେ ରେଡ଼୍ ଦେଖାଯିବ, ତାପରେ ତାକୁ ଛାଡ଼ିବେ। କରିଛ ନା ନାହିଁ ତମେ? ତମେ ମାନେ କଥା ବଡ଼ ବଡ଼ ପିଲା ହେଇଗଲଣି, ଏବେ ଆଉ କରୁନଥିବ, ସତର୍କ ହେଇଯିବଣି। ହେଲା, କାରଣ ଏବେ ବି ସମୟ ନାହିଁ ତମ ପାଖରେ, ଆଉ ଖେଳା ଖେଳି କରିବା ପାଇଁ ସମୟ ନାହିଁ। ହେଲା, କ'ଣ ନାହିଁ, ଖେଳା ଖେଳି କରିବା ପାଇଁ ବି ତମ ପାଖରେ ଆଉ ସମୟ ଏତେ ନାହିଁ। ହେଲା, କିନ୍ତୁ ପିଲାବେଳେ ଜେନେରାଲି ଆମର କରନ୍ତି ସବୁ। ତମେ ଦେଖିବ ପିଲେ, ନିଆଁରେ ଦେଖେଇଲା ପରେ, ଧାତୁର ଗୋଟାଏ ପଟ ନିଆଁରେ ଦେଖେଇଲା ପରେ ତମେ ଦେଖିବ ତମେ ହାତ ଏଇଠି ମନେକର ତମେ ଧରିଛ, ଏଇଠି ମନେକର ତମେ ଧରିଛ ପିଲେ, ତମ ହାତ ଦେଖିବ ତାତିଯାଏ। ତମକୁ ସାରେ ମୁଁ ମୋ ହାତକୁ ନିଆଁରେ ଦେଖେଇନି, ମୁଁ ଲୁହା ଖଡ଼ିକାଟାକୁ ଧରିଥିଲି, ଲୁହା ଖଡ଼ିକା ଗୋଟେ ପଟ ମୁଁ ଧରିଛି, ଆର ପଟ ନିଆଁରେ ଦେଖେଇଲି, ହେଲେ ମୋ ହାତ ସାରେ ହାତ ତାତି ଯାଉଛି କାହିଁକି? ପିଲେ ହାତ ତାତିଯାଏ ଏଇଥିପାଇଁ ନା, ଏଇ ଯେଉଁ ଧାତୁ ରହିଲା ପିଲେ, ଏଇ ଧାତୁର ଯେଉଁ କଣିକା ରହିଲା ପିଲେ, ଯେତେବେଳେ ତାପ ଗୋଟାଏ ପଟେ କଣିକା ଗୁଡ଼ାକ ଏମିତି ଏମିତି ଲାଗି ଲାଗି ସବୁ ଥିବେ, ଏମିତି ଲାଗି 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 କଣିକା ଗୁଡ଼ାକ ଥିବେ, ଯେତେବେଳେ ଗୋଟେ କଣିକା ତାପ ପାଇବ ସିଏ ତାକୁ ଆଉ ଗୋଟେ କଣିକାକୁ ଦେଇଦେବ, ଭାଇ ମୁଁ ଆଉ ସମ୍ଭାଳି ପାରୁନି, ତୁ ନେଇଯା। ସିଏ କ'ଣ କରିବ, ଆଉ ଜଣଙ୍କୁ ଦେବ, ସିଏ କହିବ ଭାଇ ମୁଁ ବି ସମ୍ଭାଳି ପାରୁନି, ସିଏ ଆଉ ଜଣଙ୍କୁ ଦେବ। ଏମିତି ତାପ ଯାଇ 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 ତମ ହାତ ପାଖରେ ପହଞ୍ଚିବ। ହେଲା, ତେଣୁକରି ଧାତୁ ହେଉଛି ତାପ ସୁପରିବାହୀ। ତାପ ସୁପରିବାହୀ, ସୁପରିବାହୀ ପିଲେ ମୁଁ କହୁଛି, ବାହୀ ମାନେ କ'ଣ? ଯିଏ ବାହନ କରିବ ବା ନେଇପାରିବ। ତେଣୁ ଧାତୁ ହେଉଛି, ଧାତୁ ଭିତରେ ତାପ ଗୋଟାଏ ଜାଗାରୁ ଅନ୍ୟ ଜାଗାକୁ ଯିବା ଆସିବା କରେ, ତେଣୁ ଧାତୁ ହେଉଛି ତାପ ସୁପରିବାହୀ। ତମକୁ ସାରେ ମୁଁ ତମେ ନେଇକି ଗୋଟେ କାଠଟାକୁ ପେନ୍କୁ ପିଲାବେଳେ ଦେଖିଦେବ ବୋଲେ, ଏବେ ତ ପିଲାବେଳେ ଦେଖିଦେବ ପେନ୍ରୁ ସବୁ ପେନ୍ ମନେକର ସରିଗଲା, ସବୁ ରିଫିଲ୍ କାଢ଼ି ଦେଇଥିବେ, ତାକୁ ନେଇକି ଡିବିରେ ଦେଖେଇକି ତାର ସେମିତି ଫୁଟୁକା ସବୁ ଠୋପେ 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 ପଡ଼ୁଥିବ, ତାକୁ ସିଏ ପକାଉଥିବେ, ମୋର ରିଫିଲ୍। ହେଲା, ବୁଝିପାରୁଛ ନା ନାହିଁ? ପିଲାବେଳେ ତମେ ଖେଳିଥିବ କି ନାହିଁ? ଝୁମି କହୁଛନ୍ତି ସାର୍ ମୁଁ କରେ ସେମିତିକା। ହଁ, ସେଥିରୁ ପିଲେ ଫୋଟକା ଏମିତି ସବୁ ଫୁଙ୍କିଦେଲେ ବେଲୁନ ଭଳିକା ଏମିତି ବାହାରିଯାଏ। ହେଲା, ବୁଝିପାରୁଛ ନା ନାହିଁ? ସମସ୍ତେ କରିଛନ୍ତି ପିଲେ। ହେଲା, ଯିଏ କହୁଛ ସାର୍ ମୁଁ ଜମା କରିନି, ସେତେବେଳେ ଯେତେବେଳେ ରିଫିଲିକି ନେଇକି ତମେ ନିଆଁରେ ଦେଖାଉଛ, ରିଫିଲିରୁ ଥପ ଥପ ପଡ଼ୁଛି, ଏପଟେ ତମ ହାତ କିନ୍ତୁ ତାତୁନି। ହେଲା, କ'ଣ ହେଉନି, ଏପଟେ ହେଉଛି ତମ ହାତ ହେଉଛି କିନ୍ତୁ ତାତୁନି। କିନ୍ତୁ ଲୁହା ଖଡ଼ିକାରେ ତମେ ହେଉଛି କେବଳ ଦେଖାଉଛ, ସିଏ ନା ତା ଦେହରୁ ଜଳୁଛି, ଲୁହା ଖଡ଼ିକା ଜଳୁଛି ନା ତା ଦେହରୁ ଥପ ଥପ ହେଇକି ପଡ଼ୁଛି, କିଛି ହେଉନି, ତଥାପି ତମ ହାତ ତାତି ଯାଉଛି ଗରମ ହେଲେ। ଏଇଥିପାଇଁ ତାତି ଯାଉଛି ନା ଲୁହା ଖଡ଼ିକାଟା ହେଉଛି ଷ୍ଟିଲ୍ ଗୋଟେ ଧାତୁ, ରିଫିଲ୍ଟା ପ୍ଲାଷ୍ଟିକ୍, ଗୋଟେ ହେଉଛି ଅଧାତୁ। ସେଥିପାଇଁ ସେ ହେଉଛି ତାପ ପରିବାହୀ। ଅଧାତୁ ହେଉଛି ତାପ କୁପରିବାହୀ, ଧାତୁ ହେଉଛି ତାପ ସୁପରିବାହୀ ହେଲା। ସେଥିପାଇଁ ରିଫିଲ୍ଟା ହେଉଛି, ରିଫିଲ୍ରେ ହାତ ତୁମର ପୋଡ଼ିଯାଉନି, ଆଉ ଲୁହା ଖଡ଼ିକାରେ ପୋଡ଼ି ମାନେ ହାତ ତାତିଯାଏ। ଗୋଟେ ଗୋଟେ ପିଲା ଦେଖିଦେବ ଏମିତି ଏମିତି ରିଫିଲ୍ ଜାଳି ଜାଳି ଆସୁଥିବେ, ଯେମିତି ପାଖାପାଖି ଆସିବ ଆଲୋ ବୋଲ କହିକି ଛାଡ଼ିଦେବେ, କିମ୍ବା ଟିକେ ଯଦି ଠୋପେ ଟିକେ ପଡ଼ିଯିବ, ବୋଲ ପଡ଼ିଗଲା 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 ପଡ଼ିଗଲା, ପାଣି ଆଣେ ପାଣି ଆଣେ, ପଡ଼ିଗଲା ହେଲା। କ'ଣ କରୁଥିଲୁ? ତାପରେ ବୋଉ ସେଥିରୁ ବାଡ଼ି ଧରିକି ଆସିବ, କ'ଣ କରୁଥିଲୁ ନା ରିଫିଲ୍ ଖେଳୁଥିଲୁ। ତୋତେ କହିଥିଲି ଖେଳିବା ପାଇଁ କହିଥିଲି, ହେଁ ନିଆଁରେ ଖେଳୁଛୁ, ଏଇନେ ପୋଡ଼ି ଯାଇଥାନ୍ତା ନା। ବୁଝିପାରୁଛ ନା ନାହିଁ? ତେଣୁକରି ଛୋଟ ପିଲାବେଳେ, ବଡ଼ ହେଲେ ଆମେ ଆଉ ସତର୍କ ହେଇଗଲେଣି। ତ ମୋର କହିବାର ଉଦ୍ଦେଶ୍ୟ ପିଲେ କ'ଣ? ମୋର କହିବାର ଉଦ୍ଦେଶ୍ୟ ଯେ ଧାତୁ ଗୁଡ଼ିକ ହେଉଛି ତାପ ସୁପରିବାହୀ। ଏକ୍ଜାମ୍ପଲ୍ ହେଉଛି ସବୁଠାରୁ ପିଲେ ଭଲ ତାପ ସୁପରିବାହୀ ଧାତୁ ହେଉଛି ପିଲେ କିଏ ନା ରୂପା, ଆଉ ଗୋଟେ ହେଉଛି ତମ୍ବା। ଦେଖ ପିଲେ, ଫାଷ୍ଟ ହେଉଛି ରୂପା ହେଲା, ସବୁଠାରୁ ଉତ୍ତମ ତାପ ପରିବାହୀ ରୂପା। ତମ୍ବା ହେଉଛି ପିଲେ ସବୁଠାରୁ ଉତ୍ତମ ତାପ ପରିବାହୀ ହେଲା। ସର୍ଟ କୋଶ୍ଚିନ୍, ରୂପା, ସୁନା ବି ନାହିଁ ଏଠି ପିଲେ ହେଲା। ରୂପା ତମ୍ବା ସବୁଠାରୁ ଭଲ ହେଲା। ସେଥିପାଇଁ ପିଲେ ଦେଖିବ ଆମର ପିଲେ ଏବେ ତ ତମେ ଯେଉଁ ଗାଁରେ ସବୁ ଯେଉଁ ଟ୍ରାନ୍ସଫର୍ମର ଗୁଡ଼ାକ ବସେ ପିଲେ, ଗାଁରେ ଟ୍ରାନ୍ସଫର୍ମର ଦେଖିଥିବ, ଯେଉଁଟା ହେଉଛି ବ୍ଲକ ସ୍ତରରେ ଯେଉଁଟା ବସେ, ବଡ଼ ବଡ଼ ବସେ ପିଲେ, ଆଗରୁ ତା ଭିତରେ ରୂପା ଦିଆଯାଉଥିଲା, ରୂପାରେ ତାର ତିଆରି କରାହେଇକି ବାଇଣ୍ଡିଂ କରାଯାଉଥିଲା ଅଧିକ ଦିନ ଲାଷ୍ଟିଂ କରିବା ପାଇଁ। କିନ୍ତୁ ଧୀରେ ଧୀରେ ଚୋରି ହେବା ଫଳରେ ରୂପା ବଦଳରେ ଏବେ ଆଲୁମିନିୟମ ବ୍ୟବହାର କରୁଛନ୍ତି, ବା ଆମର ଯେଉଁ ତାର ଯାଇଛି ରସ ତାର ଆମେ ଯାହାକୁ ଯେଉଁଟା କହୁଛେ ଆମେ ଆଲୁମିନିୟମ ତାର ମଧ୍ୟ ତାକୁ ଆମେ କହୁଛେ ହେଲା। ହଁ, ସେଥିପାଇଁ ଯେଉଁ ତାର ଗୁଡ଼ାକ ପିଲେ ଆଲୁମିନିୟମରେ ତିଆରି କରନ୍ତି, ଆଗରୁ ସବୁ ରୂପା ତାର ତିଆରି କରୁଥିଲେ। ରୂପାରେ ତାପ ପରିବାହୀ ଭଲ ହୁଏ, ବିଦ୍ୟୁତ ବା କରେଣ୍ଟ ମଧ୍ୟ ବିଦ୍ୟୁତ ସୁପରିବାହୀ। ଆଉ ଗୋଟେ ଗୁଣ ମଧ୍ୟ ବିଦ୍ୟୁତ ସୁପରିବାହୀ ତୁମେ ମଧ୍ୟ କହିପାରିବ, ବିଦ୍ୟୁତ ସୁପରିବାହୀ ମଧ୍ୟ ହେଲା। ଏଇଠି ଆଉ ଗୋଟେ ଗୁଣ ମୁଁ ମଧ୍ୟ ଦେଉଛି, ଲେଖିଦେଉଛି ମଧ୍ୟ, ଧାତୁ ଗୁଡ଼ିକ ବିଦ୍ୟୁତ ସୁପରିବାହୀ, ବିଦ୍ୟୁତ ସୁପରିବାହୀ। ତାମାନେ ଧାତୁ ଗୁଡ଼ାକ ମଧ୍ୟରେ ବିଦ୍ୟୁତ ଯିବ, ତାପ ମଧ୍ୟ ଯିବ। ସେଥିପାଇଁ ପିଲେ ଆମର ଯେଉଁ ଇଲେକ୍ଟ୍ରିକ୍ ତାର ଗୁଡ଼ାକ, ତୁମେ ଯଦି ତାରର ଉପରୁ ପ୍ଲାଷ୍ଟିକଟା ଖୋଲିଦେବ, ତା ଭିତରେ ତୁମେ ତମ୍ବା ତାର ପାଇବ, ନହେଲେ ଆଲୁମିନିୟମ ତାର ପାଇବ ହେଲା, ଧଳା ପାଇବ, ନହେଲେ ୟେଲୋ କଲର୍ ବା ତମ୍ବା ତାର ତୁମେ ପାଇବ। ସେହିପରି ଘରେ ମାନଙ୍କରେ ଆମର ବାସନ କୁସନ ଯେଉଁ ବ୍ୟବହାର କରାଯାଏ, ତୁମେ ରସ ବାସନ, ତୁମେ ଆମର ଯେଉଁ ଘରେ ବାସନ ତିଆରି କରାଯାଏ, ମାନେ ବାସନ ସବୁ ଅଛି, କେଉଁଥିରେ ତିଆରି କଲ, କେଉଁ ଧାତୁରେ ତିଆରି ସେ ବାସନ ସବୁ? ଆମର ବାସନ ପିଲେ ଦୁଇ ପ୍ରକାର ଆମେ ଘରେ ବ୍ୟବହାର କରୁଛେ, ଗୋଟେ ରସ ବାସନ, ଗୋଟେ ହେଉଛି ପିଲେ କ'ଣ ନା ଗୋଟେ ହେଉଛି ଆମର ଷ୍ଟିଲ୍, କ'ଣ ନା ଷ୍ଟିଲ୍ ବାସନ। ଏଇ ଯେଉଁ ମଝିରେ ବେଳେବେଳେ ନ୍ୟୁଜ୍ରେ ଦେଇଥିଲା ପିଲେ ଯେ କରୋନା ଟୀକା ନେଇକି ଚୁମ୍ବକ ଭଳିକା କାମ କରୁଛନ୍ତି ଲୋକମାନେ, ମାନେ ସେ ସବୁ ପେଟରେ ପିଠିରେ ସବୁ ଷ୍ଟିଲ୍ ବାସନ ସବୁ ଟାଙ୍ଗି ଦେଇଥିବେ, ଦେଖ ମୁଁ କେମିତିକା ଚୁମ୍ବକ ଭଳିଆ ବ୍ୟବହାର କରୁଛି, ଚୁମ୍ବକ ମ୍ୟାନ୍ ହେଇଗଲି। ମୋତେ ସେଇଟା ଦେଖିଲେ ପିଲେ ହସ ଲାଗେ। ମୁଁ କହିଲି ଆରେ ଆମ ବଡ଼ି ତ ହେଉଛି ଚୁମ୍ବକ ନୁହଁ, ହାଁ ତମର ଚୁମ୍ବକ ଗୁଣ କେଉଁଠୁ ଆସିଲା? ତମେ ତ ଟୋଟାଲି ସାଇନ୍ସଟାକୁ ଚେଞ୍ଜ କରିଦେବ, ତମେ ଯେଉଁ ଜଣେ ଜଣେ ରହିଲ ଟୋଟାଲି ସାଇନ୍ସଟାକୁ ଚେଞ୍ଜ କରିଦେବ। ଆକ୍ଚୁଆଲି ସେଇଟା ହୁଏ କେମିତି? ଦେହ ଯଦି ଅଧିକ ଝାଳ ପିଲେ ହେଇଯିବ, ଦେହ ଯଦି ଅଧିକ ଝାଳ ହେଇଯିବ, ତମେ ଦେଖିନ ଗୋଟେ ଗୋଟେ ପିଲା ହେଉଛି ଟଙ୍କିକିଆ କଏନ୍ଟାକୁ ମୁଣ୍ଡରେ ମାରିଦେଇକି ବୁଲୁଥିବେ, ଦେଖରେ କେମିତିକା ମୋ କଏନ୍ ଛାଡ଼ୁନି ଜମା, ଯେତେ ଭିଡ଼ିଲେ ବି ଛାଡ଼ୁନି, ଦେଖିଲା ବେଳକୁ ଛେପ ମାରିଦେଇକି ଲଗେଇ, ଛେପ ମାରି ଦେଇକି ମୁଣ୍ଡରେ ଏମିତି ଛାପି ଦେଇଥିବେ ହେଲା, ଦେଖ ଜମା ମୁଁ ଯେତେ ହଲେଇଲେ ମୋ ଟଙ୍କିକିଆ କଏନ୍ ପଡ଼ୁନି, କହୁନି ଟଙ୍କିକିଆ କଏନ୍ ପଡ଼ୁନି। ତମେ ପିଲାମାନେ ଭାବୁଥିବ ଯେ ସାର୍ ଏତେ ଜିନିଷ ସବୁ କେମିତି ଜାଣୁଛନ୍ତି ନାଇଁ କି? ଆରେ ଜାଣ, ମୁଁ ଏଇଟା ସବୁ ଗାଁରେ ସବୁ ଦେଖୁଛି।
ସାର୍, ଆପଣ ବି କରି
ନାଇଁ, ମୁଁ ତ ପିଲାବେଳେ ମୁଁ ତ ମାନେ ବହୁତ କରିଛି ସବୁ ଏକ୍ସପେରିମେଣ୍ଟ ହେଲା କରିଛି, କିନ୍ତୁ ସେଇଟା ଯାହା ମନେ ଅଛି ମନେ ଅଛି। ଗାଁରେ ସବୁ ଏ ଯେଉଁ ଆମର ସବୁ ଅଛନ୍ତି, ମୁଁ 4ଟା ବେଳେ ଯେତେବେଳେ ନଥିବ କିଛି, ମୁଁ 4ଟା ବେଳେ ବସିକି ସବୁ ଦେଖେ। ସେ ଛୋଟ ଛୋଟ ପିଲା ଖେଳୁଥିବେ ସବୁ, ବଡ଼ ବଡ଼ ପିଲା ମନ୍ଦିରରେ, ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସବୁ ମନ୍ଦିରରେ ଖେଳନ୍ତି ହେଲା। ମୁଁ ତାଙ୍କରି ଭିତରେ ଦେଖେ କିଏ କ'ଣ କରୁଛି ସବୁ, ମୋତେ ଦେଖି ଚୁପଚାପ ବସି ଅଧଘଣ୍ଟେ ଘଣ୍ଟେ ପୁରା ଦେଖିବି, ତାଙ୍କୁ ଭଲକି ଲକ୍ଷ୍ୟ କରିବି, ତାପରେ ଆସିବି। ତାଙ୍କରି ଭିତରୁ ମୋତେ ଆଇଡ଼ିଆ ଆସେ ଯେ କିଏ କ'ଣ କରୁଛି ହେଲା। ତ ତ ସେ ଯେଉଁ ପିଲାବେଳେ ଯେମିତି ଆମେ ଛେପ ଲଗେଇକି ଯେମିତି ମୁଣ୍ଡରେ ଛାପି ଦେଉଥିଲେ, ଦେଖରେ ଟଙ୍କିକିଆ ଜମା ଖସୁନି, ଦେଖୁଛୁ ତ ମୁଁ ହେଉଛି ଚୁମ୍ବକ ମ୍ୟାନ୍, ମାଗ୍ନେଟ୍ ମୋ ଦେହରେ ଅଛି, ହେଲା। ସେମିତି ବଡ଼ ଲୋକ ଆଜିକାଲିକା ବଡ଼ ଲୋକ ସେମିତି ହେଉଛନ୍ତି, ନେଇକି ଝାଳୁଆ ଦେହରେ ନେଇକି ବାସନ ଲଗେଇ ଦେଉଛନ୍ତି, ଷ୍ଟିଲ୍ ଲୁହା ଖଡ଼ିକା ଟାଙ୍ଗି ଦେଉଛନ୍ତି, ଦେଖରେ ମୋର ଆଉ ଖସୁନି ଜମା, ବୁଝିପାରିଲ ନା ନାହିଁ? ତାପରେ କହିଦେଉଛନ୍ତି ଦେଖ ଟୀକା ନେଲା ପରେ ଆମର ଆଉ ଜମା ଖସୁନି। ମୁଁ କହିଲି ଭାଇ ତମେ ଛୋଟ ପିଲାଙ୍କ ଠାରୁ ବଢ଼ିଗଲ ସବୁ, ହେଲା। ଯେମିତି ଛୋଟ ଛୋଟ ପିଲା ହେଉଥିଲେ, ପିଲା ମାନେ ପିଲା ଯେତେବେଳେ ଏମିତି ଛୋଟ ପିଲା ହେଉଛେ
ଆପଣଙ୍କ
ସେମିତିକା ତମେମାନେ ସବୁ ମାନେ ନ୍ୟୁଜ୍ରେ ସମସ୍ତେ ବାହାରନ୍ତି, ଆମ ଗାଁରେ ନୁହଁ, ନ୍ୟୁଜ୍ରେ, ହେଲା। ତେଣୁକରି ସେମାନେ ବି ଖେଳୁଛନ୍ତି।
ସାର୍, ଆପଣଙ୍କ ଏଜ୍ କେତେ ସାର୍? ଆପଣଙ୍କ ଏଜ୍?
ସେଇଟା କ'ଣ ପାଠ ଭିତରେ ଅଛି? ସେଇଟା ଆଉଟ୍ ଅଫ୍ କୋର୍ସ। ପାଠ ଭିତରେ କୋଶ୍ଚିନ୍ ପଚାର। ଏଜ୍ ହେଉଛି ଆଉଟ୍ ଅଫ୍ କୋର୍ସ, ସିଲାବସ୍ ବାହାରେ, ହେଲା। ହଉ, ଧାତୁ ଗୁଡ଼ିକ ପିଲେ ବିଦ୍ୟୁତ ସୁପରିବାହୀ। କ'ଣ ପିଲେ? ଧାତୁ ଗୁଡ଼ିକ ବିଦ୍ୟୁତ ସୁପରିବାହୀ। ସୁପରିବାହୀ ମାନେ କ'ଣ ନା ଧାତୁ ଭିତରେ ବିଦ୍ୟୁତ ପ୍ରବାହିତ ହୁଏ। ଆଉ ସବୁଠାରୁ ଭଲ ଧାତୁ ଯେଉଁଟା ହେଉଛି ବିଦ୍ୟୁତ ସୁପରିବାହୀ ପିଲେ ହୁଏ, ତମେ ଜାଣିଛ ସୁନା, ଆଉ ଗୋଟେ ହେଉଛି ରୂପା, ହେଲା। ଧାତୁକୁ ଆମ କରେଣ୍ଟ ନ ମାରିବା ପାଇଁ ଧାତୁ ଉପରେ ବା ଯେଉଁ ତାର ଉପରେ ପ୍ଲାଷ୍ଟିକ୍ର କୋଟିଂ ବା PVC। PVCର ଫୁଲ୍ ଫର୍ମ କିଏ କହିପାରିବ? ଅଷ୍ଟମରେ ପଢ଼ିଥିଲ, ପଲି ଭିନାଇଲି କ୍ଲୋରାଇଡ଼୍। PVCର ଯେଉଁ ପ୍ଲାଷ୍ଟିକ୍ରେ ଯେଉଁ ତିଆରି PVC pipe ଆମେ ମଧ୍ୟ କହୁଛେ, ପଲି ଭିନାଇଲି କ୍ଲୋରାଇଡ଼୍ରେ ତିଆରି। କେଉଁଥିରେ ତିଆରି ପିଲେ? ପଲି ଭିନାଇଲି କ୍ଲୋରାଇଡ଼୍ରେ ତିଆରି PVC pipe ବା ରବର ଭଳି ପ୍ରଲେପନ ଦିଆଯାଏ ଉପରେ। ଆଉ ଗୋଟେ ପିଲେ ତମେ ଜାଣିଲ, ହଁ, ଆଉ ଗୋଟେ କୋଶ୍ଚିନ୍ ପଚାରିଲି ପରା, ଯେ ବାସନ କୁସନ କେଉଁଥିରେ ତିଆରି? କାହିଁ ତ କିଛି ଆନ୍ସର୍ ଦେଲନି। ବାସନ କୁସନରୁ ଆମେ କୋରୋନା କଥା ପଢ଼େଇଲେ, ହେଲା। କେଉଁଥିରେ ପିଲେ ତିଆରି? ରସ ବାସନ ହେଉଛି ଆମର ଆଲୁମିନିୟମରେ ତିଆରି। ଷ୍ଟିଲ୍ ବାସନ, ଷ୍ଟିଲ୍ ଜାଣିଛ, ଷ୍ଟିଲ୍ ପିଲେ ଗୋଟେ ହେଉଛି ମିଶ୍ର ଧାତୁ, ହେଲା। ଷ୍ଟିଲ୍ଟା ଧାତୁ କିଛି ନାହିଁ, କିନ୍ତୁ ମାନେ ଆମର ଷ୍ଟିଲ୍ ବାସନ ସେଇଟା ହେଉଛି କ'ଣ ପିଲେ? ମିଶ୍ର ଧାତୁ ସେଇଟା, ହେଲା। ତ ଆଲୁମିନିୟମକୁ ବେଳେବେଳେ ମଧ୍ୟ କହନ୍ତି ସିଲଭର ବାସନା, ସିଲଭର ବାସନା, ସିଲଭର ବାସନ ବୋଲି ମଧ୍ୟ କହନ୍ତି, ଶୁଣିଛ ଯେ କହନ୍ତିନି ସିଲଭର ବାସନ, ରସ ବାସନ। କ'ଣ ବିକା ହେଇଛି ଗାଁକୁ? ନା ରସ ବାସନ ବିକା ହେଇଛି, ଦୁଇଟା ଲୁଗା ଦେଲେ ଗୋଟେ ଥାଳି ଦେବେ। ଗାଁକୁ ବିକା ଆସେନି ପିଲେ? ରସ ବାସନ ବିକା ହେଇଛି, ଦୁଇଟା ସୂତା ଲୁଗା ଦେଲେ ଗୋଟେ ଥାଳି ଦେବେ, ନହେଲେ ଗୋଟେ ଲୁହା ଖଡ଼ିକା ଦେବେ, ନହେଲେ ଗୋଟେ ଡଙ୍କି ଦେବେ। ଶୁଣିଛ ନା ଶୁଣ? ସେ ଗୋଟେ ମାଇକ୍ ଲଗେଇକି, ସେ ଯେଉଁ ବିକାଳି ଗୋଟେ ମାଇକ୍ ଲଗେଇକି, ନହେଲେ ଗୋଟେ ଘଣ୍ଟି ଗୋଟେ ବଜେଇ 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 ଆସୁଥିବ, ଏ ଲୁଗା ଦବ ଲୁଗା, ଏମିତି ଲୁଗା ଦବ ଲୁଗା, ତା ବଦଳରେ ବାସନ କୁସନ, ବାସନ କୁସନ, ହେଲା। ଆସିବେ, ଘର ପାଖରେ ଠିଆ ହେଇଯିବେ, ସେଥିରୁ କହିବେ କେତେ ଟଙ୍କା ଭାଇ? ନା ଗୋଟେ ଲୁଗାରେ ଗୋଟେ ସୂତା ଲୁଗା ଦେଲେ ଗୋଟେ ଡଙ୍କି, ନହେଲେ ଗୋଟେ ଲୁହା ଖଡ଼ିକା, ନହେଲେ ଗୋଟେ ପ୍ଲାଷ୍ଟିକ୍ ଡବା, ଏମିତିଆ ସବୁ। ତମ ଗାଁକୁ ଆସେ ନା ନାଇଁ ରେ ପିଲାମାନେ? ଆମ ଗାଁକୁ ଆସନ୍ତି।
ବାଲ୍ଟି ସାର୍।
ଆଁ, ଆସନ୍ତି ନା ନାଇଁ?
ହଁ ସାର୍, ପ୍ଲାଷ୍ଟିକ ବାଲ୍ଟି ସାର୍।
ନହେଲେ ବାଲ୍ଟି, ନହେଲେ ମଗ, ଏଇଗୁଡ଼ାକ ନେଇକି ଆସନ୍ତି। ମୋତେ ତାଙ୍କୁ ଦେଖିଲେ ଭଲ ଲାଗେ। ମୁଁ ସମସ୍ତିକି ଲକ୍ଷ୍ୟ କରେ କିଏ କ'ଣ କରୁଛି, ସମସ୍ତିକି ବସିକି ଲକ୍ଷ୍ୟ। ମାନେ ମୁଁ ଯଦି କମେଡ଼ି ଚ୍ୟାନେଲ୍ ହେଇଥାନ୍ତା, ମୁଁ ଏମିତି ସମସ୍ତଙ୍କର କ୍ୟାରେକ୍ଟର ନେଇକି ଗୋଟେ ଗୋଟେ କମେଡ଼ି କରିଥାନ୍ତି, ହେଲା। ଏଜୁକେସନ୍ ଚ୍ୟାନେଲ୍ ଭଳିଆ କମେଡ଼ି କରିହେଉନି ଆଉ, ହେଲା। ତେଣୁ ସବୁ ଜିନିଷ ଲକ୍ଷ୍ୟ କରାଯାଏ। ସିଏ ଆସିବେ, ତାହେଲେ ସେଇଟା ପିଲେ କ'ଣ କରାଯାଏ ନା ସେଇ ଯେଉଁ ସିଲଭର ବାସନ ବା ରସ ବାସନ କହନ୍ତି, ରସ ବାସନ ନେବ, ଗୋଟେ ଲୁଗା ସୂତା ଲୁଗା ଦେଲେ ହେବ, ହେଲା। ସେଥିପାଇଁ ପିଲେ ଯେଉଁ ଆମର ଧୋବା ଲୋକମାନେ ଯେଉଁମାନେ ଥାଆନ୍ତି, ଧୋବା କାଷ୍ଟ ଲୋକମାନେ, ତମେ କାହାର ଗାଁରେ ଥିବେ ନଥିବେ ମୁଁ କହିପାରୁନି, ସେମାନେ ଦେଖିବ ପିଲେ ଆମର ହେଉଛି ଆଗକୁ ପଢ଼ିବା ପିଲେ। ତାପରେ ଆଉ ଗୋଟେ ପିଲେ, ତାହେଲେ 5ଟା ପଏଣ୍ଟ ଗଲା, 6 ପଏଣ୍ଟ ପିଲେ। 6 ପଏଣ୍ଟ ହେଉଛି କ'ଣ ନା ଧାତୁକୁ ଆଘାତ କଲେ ଧାତୁ ଧ୍ୱନି ସୃଷ୍ଟି କରେ। ଧାତୁକୁ ଆଘାତ କଲେ ଧାତୁ ଧ୍ୱନି ସୃଷ୍ଟି କରେ। କ'ଣ କରେ ପିଲେ? ଧାତୁକୁ ଆଘାତ କଲେ ଧାତୁ ଧ୍ୱନି ସୃଷ୍ଟି କରେ। କ'ଣ କରେ? ଧ୍ୱନି ସୃଷ୍ଟି କରେ। କେମିତି ପିଲେ? ନା ତମେ ସ୍କୁଲ ଘଣ୍ଟା ଦେଖିଥିବ, ସ୍କୁଲ ଘଣ୍ଟା, ସ୍କୁଲ ଘଣ୍ଟା, ସ୍କୁଲ ଘଣ୍ଟା ନୁହେଁ, ସ୍କୁଲ ଘଣ୍ଟ, ଘଣ୍ଟା, ଘଣ୍ଟା କହୁଛେ ନା ଘଣ୍ଟ କହୁଛେ? ସ୍କୁଲ ବେଲ୍ ଯେଉଁଟା ହେଲା, ସ୍କୁଲ ଘଣ୍ଟା, ସ୍କୁଲର ଘଣ୍ଟା, ଘଣ୍ଟା ହେବ ସେଇଟା, ଘଣ୍ଟ ନା ଘଣ୍ଟା? ଘଣ୍ଟି କେମିତି ହେବ? ସ୍କୁଲ ଘଣ୍ଟି ମଧ୍ୟ କହନ୍ତି, ଘଣ୍ଟା ମଧ୍ୟ କହନ୍ତି, ଘଣ୍ଟ ମଧ୍ୟ କହନ୍ତି, ସବୁ କହନ୍ତି। ସ୍କୁଲ ଘଣ୍ଟ ଯାଇକି ତମର ହେଉଛି ଧୀରେ ଧୀରେ ବାଡ଼ିଆ ହେବ, ଧୀରେ ଧୀରେ ବାଡ଼ିଆ ହେବ, କିନ୍ତୁ ଶୁଭାଯାଉଥିବ ଗାଁ ମୁଣ୍ଡକୁ ପୁରା ଶୁଭାଯାଉଥିବ। ମାନେ ସ୍କୁଲ ଘଣ୍ଟା ଯେତେବେଳେ ଲାଷ୍ଟକୁ ଛୁଟି ବେଲ୍ ବାଜିବ, ସେତେବେଳେ କ'ଣ ହେବ ନା ହେଉଛି ଗାଁ ମୁଣ୍ଡକୁ ପୁରା ଶୁଭାଯିବ। ସ୍କୁଲରେ ପିଲେ ଗୋଟେ ମଜା କଥା ଦେଖିଥିବ, ଶୁଣିଥିବ ନା, ସାର୍ କହିବେ, ଆଚ୍ଛା ପୁଅ ଯାଇକି ଟିକେ 4ଟା ବାଜିଲେ ଟିକେ ବେଲ୍ ବାଡ଼େଇ ଦେଇକି ଆଇଲ, ପିଅନ ନାହାନ୍ତି। ହାଇସ୍କୁଲ ଗୁଡ଼ାକରେ ପିଅନ ଥାଆନ୍ତି, କିନ୍ତୁ ଆମର ଯେଉଁ ପ୍ରାଇମେରୀ, ଅପର ପ୍ରାଇମେରୀ ସେ ପିଅନ ନଥିବେ। ପୁଅ ଯାଇକି ବାଡ଼େଇ ଦେଇକି ଆଇଲ। ସିଏ ଧୀରେ ଧୀରେ ସିଏ ଅପେକ୍ଷା କରିଥିବ, ଗୋଟେ ପିଲା ପାଖରେ ଗଲା ବେଳକୁ ଡୁଁ ଢାଉଁ କିନା ବାଡ଼େଇବ। ସେ ପିଲା କାନ ବନ୍ଦ କରିକି ଦୌଡ଼ିବ, କେଡ଼େ ଜୋରେ ବାଡ଼େଇଲା ଗୋଟେ କାନ ପାଖରେ କିନା, ଏଡ଼ିକି ଜୋରେ, ଏଡ଼ିକି ଜୋରେ ବାଡ଼େଇବା କଥା କାନ ପାଖରେ, ଯଦି ଫାଟି ଯାଇଥାନ୍ତା ମୋର, ଏମିତି ଫାଟି ଯାଇଥାନ୍ତା, ମୋର ଯଦି ଗିଲ ଫାଟି ଯାଇଥାନ୍ତା, ଗିଲ ମାନେ ଯେଉଁ ପରଦା ଯେଉଁଟାକୁ ଆମର କହନ୍ତି, ମୋ କାନ ଯଦି ଫାଟି ଯାଇଥାନ୍ତା, ତାହେଲେ ମୋ କାନ ପାଖରେ ଏଡ଼ିକି ଜୋରେ ବାଡ଼ଉଛୁ ତୁ, ହେଲା। ମାନେ ସେ ଅପେକ୍ଷା କରିକି ଥିବ, ପାଖରେ ଯେଉଁ ସାଙ୍ଗ ଯାଉଥିବ ଜୋରେ ବାଡ଼େଇଦେବ, ହେଲା। ଓହୋ, କେଡ଼େ ଜୋରେ ବାଡ଼େଇଲା, ହେଲା। ତା ମାନେ କ'ଣ ପିଲେ? ତା ମାନେ ଧାତୁକୁ ଆମେ ଯେଉଁ ବାଡ଼ଉଛେ, ଧାତୁକୁ ବାଡ଼େଇଲେ କ'ଣ ହୁଏ ପିଲେ? ନା ଧ୍ୱନି ସୃଷ୍ଟି ହୁଏ। କ'ଣ ସୃଷ୍ଟି ହୁଏ ପିଲେ? ଧ୍ୱନି ସୃଷ୍ଟି। ଆଉ ସେଇ ଧ୍ୱନି ବହୁତ ବହୁତ ବାଟ ପର୍ଯ୍ୟନ୍ତ ଶୁଭାଯାଏ, ହେଲା। କ'ଣ କରେ? ବହୁତ ବାଟ ପର୍ଯ୍ୟନ୍ତ ଶୁଭାଯାଏ। ଆଉ ଗୋଟେ, ତାହେଲେ ଧ୍ୱନି କେମିତି ସୃଷ୍ଟି ହୁଏ ନା ଧାତୁକୁ ପିଲା ଆମେ ମନେକର ବାଡ଼େଇବା, ଧାତୁକୁ ବାଡ଼େଇବା ଯଦି ଆମେ, ଧାତୁ ପିଲା ଆମେ ଯଦି ଧାତୁକୁ ଯଦି ବାଡ଼େଇବା ନା ଧାତୁରେ କମ୍ପନ ସୃଷ୍ଟି ହୁଏ, କମ୍ପନରୁ ଧ୍ୱନି ସୃଷ୍ଟି ହୁଏ। ତମେ ନବମରେ ଧ୍ୱନି ଚାପ୍ଟର ପଢ଼ିଥିବ କିମ୍ବା ଅଷ୍ଟମରେ ପଢ଼ିଥିବ, କେଉଁଥିରେ ଗୋଟେ ପଢ଼ିଥିବ ଧ୍ୱନି ଚାପ୍ଟର। ଏ ଧାତୁକୁ ଆଘାତ କଲେ ଧାତୁରେ କମ୍ପନ ସୃଷ୍ଟି ହୁଏ, କମ୍ପନରୁ ଧ୍ୱନି ସୃଷ୍ଟି ହୁଏ। ହେଲା, ଧାତୁକୁ ଆଘାତ କଲେ କ'ଣ ହୁଏ? କମ୍ପନ ହୁଏ, କମ୍ପନରୁ ଧ୍ୱନି ସୃଷ୍ଟି ହୁଏ, ହେଲା। ତ ଇଏ ଥିଲା ପିଲେ ଧାତୁର ଟୋଟାଲ 6ଟା ଗୁଣ, ତା ସହିତ ଏକ୍ଜାମ୍ପଲ୍, ସର୍ଟ କୋଶ୍ଚିନ୍ ଯାହା ଆସିଲା ମୁଁ ତୁମକୁ ପିଲେ ଡିସ୍କସନ୍ କଲି, ହେଲା। ଆଚ୍ଛା କହିଲ, ସ୍କୁଲ ଘଣ୍ଟା କେଉଁ ଧାତୁରେ ତିଆରି? ସ୍କୁଲ ଘଣ୍ଟା ପିଲେ କେଉଁ ଧାତୁରେ ତିଆରି? ଆଁ?
ପିତ୍ତଳ।
ପିତ୍ତଳ, ହେଲା ପିଲେ। ଭଲ ପିତ୍ତଳ କହିଲେ ଫାଟିବନି, କିନ୍ତୁ ଯଦି ଖରାପ ପିତ୍ତଳ ଥବ, ଜୋରେ ବାଡ଼େଇ ଦେଲେ ଫାଟିଯାଏ ପିତ୍ତଳ।
ହଁ।
ମାନେ ସେଥିପାଇଁ ମାନେ ଘଣ୍ଟା ଫାଟିଗଲି, ସ୍କୁଲ ଘଣ୍ଟା ଫାଟିଗଲି, ମାନେ ଖରାପ ପିତ୍ତଳ କହିଲେ ସେଗୁଡ଼ା ସବୁ ଫାଟିଯାଏ, ହେଲା। ବୁଝିହେଲା ନା ବୁଝିହେଲାନି? ତ ଇଏ ଥିଲା ପିଲେ ଧାତୁର ସୁପରିବାହୀଟା, ଧାତୁର ଭୌତିକ ଗୁଣଟା ପିଲେ ମୁଁ ପଢ଼େଇଦେଲି। ଆଉ ଗୋଟେ କ୍ଲାସ୍ରେ ଧାତୁ ବିଷୟରେ ପଢ଼ିଲେ, ଆଉ ଗୋଟେ କ୍ଲାସ୍ରେ ପିଲେ ଅଧାତୁ ବିଷୟରେ ପଢ଼ିବା। କାହା ବିଷୟରେ ପଢ଼ିବା? ଆଜି ଆଉ କମ୍ପ୍ଲିଟ୍ କରିବାନି, ଆଉ ଗୋଟେ କ୍ଲାସ୍ରେ ଅଧାତୁ ବିଷୟରେ ପିଲେ ପଢ଼ିବା ନେକ୍ସଟ କ୍ଲାସ୍ରେ। ମୋ କଥା ଭଲକି ବୁଝ। ତାପରେ ଧାତୁର ଭୌତିକ ଧର୍ମ ପରେ ଧାତୁର ଅଧାତୁ ପଢ଼ିଦେଲା ପରେ ଧାତୁର ରାସାୟନିକ ଧର୍ମ, ହେଲା, ପଢ଼ିକି ଏଟାକୁ ଯେତେ ଜଲ୍ଦି ପାରିବା, 4ଟା କ୍ଲାସ୍ ଲାଗିବ ପିଲେ, ହେଲା। ପୁଣି ଆ ଦେହରେ କେଉଁଟା ଅଛି କେଉଁଟା ନାହିଁ ସେଇଟା ପୁଣି ଟିକେ ଆମକୁ ଦେଖିବାକୁ ପଡ଼ିବ, କି କେଉଁଟା କାଟିଛି କି କେଉଁଟା କାଟିନି। ସମ୍ପୂର୍ଣ୍ଣ ଚାପ୍ଟର ଦେଇଛି, ମୁଁ ଟିକେ ଖାଲି ଦେଖିଲା ପରେ 3ଟା 4ଟା କ୍ଲାସ୍ ଲାଗିବ, ସରିଯିବ, ହେଲା। ଆଉ ପିଲେ ତମର।